ନମସ୍କାର, ମୁଁ ରାଜୁ, ଆପଣମାନେ ଦେଖୁଛନ୍ତି ଆଜାଦ ଓଡ଼ିଶା ନ୍ୟୁଜ୍। ବର୍ତ୍ତମାନ ମୁଁ ଅଛି ଜମ୍ବୁ ସାମୁଦ୍ରିକ ଥାନା ପୋଲିସ ଅଧୀନସ୍ଥ ପ୍ରଭାକରପୁର, ଯେଉଁଠିକି କାଳୀ ପୂଜା ଚାଲିଛି। ବର୍ତ୍ତମାନ ସୂଚନା ଅଛି ଯେ ଏଇ ଯେଉଁ ଭ୍ୟାନ୍ଟି ଦେଖୁଛନ୍ତି, OD 05 AP 6185, ଏ ଗାଡ଼ିଟି ବାଲିଗୋଡ଼ା ନିକଟରେ ଦୁର୍ଘଟଣା ଘଟାଇଥିବା ସୂଚନା ପାଇଲେ ପ୍ରଭାକରପୁରବାସୀ, ଯାହା ବି ସୂଚନା ଅଛି ବର୍ତ୍ତମାନ। ତେଣୁ ଦୁର୍ଘଟଣାଗ୍ରସ୍ତ ଅବସ୍ଥାରେ ବର୍ତ୍ତମାନ ଛପାଲି ପ୍ରଭାକରପୁର ନିକଟରେ ମଧ୍ୟ ଦୁର୍ଘଟଣା ଘଟିଛି ଏବଂ ଗାଡ଼ିଟିର ଭଗ୍ନ ଅବସ୍ଥା ଦେଖିପାରୁଥିବେ ଏବଂ ଲୋକମାନେ ବହୁ ଉତ୍ତ୍ୟକ୍ତ ଅଛନ୍ତି, ଆପଣମାନେ ଡିସପ୍ଲେରେ ଦେଖିପାରୁଛନ୍ତି। ଏବଂ ଡ୍ରାଇଭର ଫେରାର ଥିବାବେଳେ ହେଲ୍ପର ଅଚେତ ଅବସ୍ଥାରେ ମିଳିଛି, କାରଣ ସେ ଦୌଡ଼ିକି ଯାଉଥିଲେ, ଦୌଡ଼ିକି ଯିବା ଫଳରେ ସେ କେଉଁଠି ବାଡ଼େଇ ହେଇକି ଅଚେତ ଅବସ୍ଥାରେ ଥିଲେ। ବର୍ତ୍ତମାନ ତାଙ୍କ ଭିଜୁଆଲ ବି ଆପଣ ଦେଖିପାରୁଛନ୍ତି। ଜମ୍ବୁ ସାମୁଦ୍ରିକ ଥାନା ଅଧୀନରେ ଯାଉଛି ବର୍ତ୍ତମାନ ପ୍ରଭାକରପୁର, ଯେଉଁଠିକି ତାଙ୍କ ଦାୟିତ୍ୱ ଥିଲା ସୁରକ୍ଷା କଥା, କିନ୍ତୁ କ'ଣ ଅବହେଳା ଘଟିଛି? ଜଷ୍ଟ ଯେଉଁଠି ପ୍ରୋଗ୍ରାମ ଚାଲିଥିଲା, ଜଷ୍ଟ ତାର ଟିକେ ଆଗକୁ ମାତ୍ର 50 ମିଟର ଭିତରେ ଏ ଦୁର୍ଘଟଣା ଘଟିଛି, ଯେଉଁଠି ପ୍ରୋଗ୍ରାମ ଚାଲିଛି। କିନ୍ତୁ ବର୍ତ୍ତମାନ ଗ୍ରାମବାସୀ ଉତ୍ତ୍ୟକ୍ତ ଅଛନ୍ତି, ଗାଡ଼ି ଅଟକ ରହିଛି। ଜମ୍ବୁ ସାମୁଦ୍ରିକ ଥାନା ଅଧିକାରୀମାନେ ଯେଉଁ ହେଲ୍ପରଙ୍କୁ, ଯିଏ ଅଚେତ ଅବସ୍ଥାରେ ଥିଲେ, ତାଙ୍କୁ ମେଡିକାଲ ସ୍ଥାନାନ୍ତରିତ କରିଛନ୍ତି। ବର୍ତ୍ତମାନ ଲୋକମାନେ ବହୁ ଉତ୍ତ୍ୟକ୍ତ ଅଛନ୍ତି ଯେ ମଦ ଚାଲାଣ ହେଉଛି ଅର୍ଦ୍ଧରାତ୍ରିରେ, ଅତି ସତର୍କ ଭାବରେ କାର୍ଯ୍ୟ କରିବା କଥା। କିନ୍ତୁ ଏଇ ଯେଉଁ ଅଘଟଣ ଘଟିଲା, ଯଦି କାହାର ଜୀବନ ଚାଲି ଯାଇଥାନ୍ତା, କାରଣ ଏଠାରେ ଏକ ଅନୁଷ୍ଠାନ ଚାଲୁଥିଲା, ଅନେକ ଲୋକ ଭିଡ଼ ଥିଲେ, କିନ୍ତୁ ବର୍ତ୍ତମାନ ଏଥିପାଇଁ ଦାୟୀ କିଏ? ଯେଉଁ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଅନଲୋଡିଂ ଚାଲିଛି ଯୋଉ ଦୁର୍ଘଟଣାଗ୍ରସ୍ତ ଗାଡି। ବର୍ତ୍ତମାନ ବଡ ଗାଡିରୁ ଛୋଟ ଗାଡିକି ସିଫ୍ଟ କରାଯାଉଛି। ବର୍ତ୍ତମାନ ଯୋଉ ଦୁର୍ଘଟଣା ଘଟିଛି ଯୋଉ ଗାଡିରେ, କ୍ୟାମେରାମ୍ୟାନକୁ ଜୁମ୍ କରିକି ଦେଖେଇବା। ବର୍ତ୍ତମାନ ଅନଲୋଡିଂ ଚାଲିଛି ଦୁର୍ଘଟଣାଗ୍ରସ୍ତ ଗାଡିରୁ, ବର୍ତ୍ତମାନ ଯାଉଛି ଅନ୍ୟ ଏକ ଗାଡିକୁ ସିଫ୍ଟ କରାଯାଉଛି ଏବଂ ଏଇଟା ଥାନା ଅଧିକାରୀଙ୍କ ଉପସ୍ଥିତ ହଉଛି ମଧ୍ୟ, ଥାନା ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି ଏବଂ ସୁରକ୍ଷିତ ଭାବରେ ମଦକୁ ଗୋଟେ ଗାଡିରୁ ଆଉ ଗୋଟେ ଗାଡିକୁ ନିଆଯାଉଛି। ଆପଣ
ସେଟା କହିପାରିବୁ ନା ତ। ଏ ପିଲାଟା ସିଧା।
ପୋଲିସ।